ସମୃଦ୍ଧିଙ୍କ ପାଇଁ। Thank you, thank you Samriddhi. ଆଚ୍ଛା ମ୍ୟାଡ଼ାମ, ବାହାଘର କେତେ ବର୍ଷ ହେଲାଣି?
3 ବର୍ଷ ହେଇଗଲାଣି, ଦୀର୍ଘ 3 ବର୍ଷ।
3 ବର୍ଷ ହେଇଗଲାଣି। ତାହେଲେ ତ ତମେ ପକ୍କା ଜାଣିଥିବ ଯେ ସାବିତ୍ରୀ ବ୍ରତ କାହିଁ କରନ୍ତି?
ତମର ବି ତ ବୋଧେ 3 ବର୍ଷ ହେଇଗଲାଣି, ସେଥିପାଇଁ ତମେ ଜାଣିପାରିବନି। ସାବିତ୍ରୀ ବ୍ରତ ଏଥିପାଇଁ କରନ୍ତି, କାହିଁକିନା ସାବିତ୍ରୀ ଜୀ ତାଙ୍କ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ପାଇଁ ସେ ଯମରାଜଙ୍କ ସହିତ ଲଢିଥିଲେ।
ଆଚ୍ଛା, କହିଲ ଦେଖି, କେମିତି ରଖନ୍ତି ସାବିତ୍ରୀ ବ୍ରତ?
ସେଥିପାଇଁ କରନ୍ତି। କେତେ କଷ୍ଟ, ତମେ ବୁଝିବନି ସେଇଟା। ଦିନ ସାରା କିଛି ଖାଆନ୍ତିନି, ପୁରା ଟାଇମ ଉପାସ ରହନ୍ତି।
ଆରେ ଲିଙ୍ଗରାଜ ହିଁ କରେ।
ଓହୋ, ଉପାସ ରହନ୍ତି ନାଇଁ, କିଛି ଖାଆନ୍ତିନି, ମାନେ କିଲେ ସେଉ, ଦେଢ଼ କଦଳୀ, ପାଚିଲା ପଣସ, ଅଙ୍ଗୁର, ଡାଳିମ୍ବ ଛାଡ଼ିକି ଆଉ କିଛି ଖାଆନ୍ତିନି, ନାଇଁ କି?
ନାଇଁ, ଲିଙ୍ଗରାଜ କରେ, ଜାଣିଛି ସେ।
ଓ ଗଡ୍, ଲିଙ୍ଗରାଜ, ତମେ ଏମିତି କହିବ ଲାଷ୍ଟରେ?
ତମେ ବୁଝିଲ, ତମେ ସେ ପୁରୁଣା ସାବିତ୍ରୀ ହେଇକି ରହିଗଲ, କିନ୍ତୁ ଆଜିକା ଡେଟ୍ରେ ସାବିତ୍ରୀ ମାନେ କେମିତି, ସେଇଟା ଆମ ସମସ୍ତଙ୍କୁ ଦେଖେଇବାକୁ ଆସୁଛନ୍ତି ଆମ ଲେଡିଜ କ୍ଲବର ବରିଷ୍ଠ କଳାକାର। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମର ଏକ୍ଜିକ୍ୟୁଟିଭ ଲେଡିଜ କ୍ଲବର ସଦସ୍ୟମାନେ ଗୋଟେ ବହୁତ ସୁନ୍ଦର ଡ୍ରାମା ପରଫର୍ମ କରିବେ। Thank you.
Let's welcome the model Savitri.
ପୂଜ ବାହାର କରୁଛି।
କରିସାରିଲିଣି। ଆଉ ଗୋଟେ ଦିନ ପରେ 365 ଦିନ ହୋଇଯିବ। ମୋ ବାପା କହୁଥିଲେ ଯୋଉଦିନ ମୋ ବାହାଘରର ବର୍ଷେ ହବ, ତା ପରଦିନ କୁଆଡେ ମୋ ସ୍ୱାମୀ ମରିଯିବେ। ମମି।
ଆଲୋ ଆଲୋ, କିଏ ମରିଯିବ?
ଆରେ ଲାଇଟ୍ ଦିଅ, ଲାଲ ଇଏ ଦିଅନି।
ତମ ପୁଅ, ମାନେ ମୋ ସ୍ୱାମୀ କୁଆଡେ ମରିଯିବେ।
ଲାଇଟ୍ ଦିଅ।
ଆରେ ସକାଳୁ ସକାଳୁ ଟିକେ ଭଲ କଥା ତ କହ।
ବୁଢୀ ହେଇଛି ପୁରା।
ହେଇଟି ଶୁଣୁଛ?
ହଁ, କଣ ହେଲା? କିଛି କହୁଛନ୍ତି?
ନିଶ ଫାଳେ ଅଛି ନା।
ୟୋଗା କରିବାର ଟାଇମ ହେଇଗଲାଣି, ତମକୁ ଏଇ ଟାଇମରେ କିଛି କହିବାର ଥିଲା?
ନାଇଁ ମ, ମୁଁ ନୁହେଁ, ଏଇ ଆମ ସାବିତ୍ରୀ କଣ କହୁଛି, ଟିକେ ଶୁଣିଲ।
ହଁ ମା, କଣ କହିବାର ଥିଲା କୁହ କହ।
ସବୁ କହୁଛନ୍ତି ଆଜି ପୃଥିବୀ ଧ୍ୱଂସ ହବ, କାଲି ପୃଥିବୀ ଧ୍ୱଂସ ହବ। ସତରେ ଏମିତି ହବ କି?
ନାଇଁ ନାଇଁ, ଧ୍ୱଂସ ହବନି, ସେମିତି କାହିଁକି ହବ?
ସେମିତି କିଛି ବି ହବନି ତ?
ନାଇଁ ନାଇଁ, ଜମା ଚିନ୍ତା କରନି, ସେମିତି କିଛି ବି ହବନି।
ମମି ଡାଡି, ଆପଣଙ୍କ ପୁଅର ମାନେ ମୋ ସ୍ୱାମୀଙ୍କର ନା ବିପି ଅଛି, ନା ଡାଇବେଟିସ୍ ଅଛି, ନା ଇଆଡୁ ସିଆଡୁ କିଛି ରୋଗ ଅଛି। ସେ ତ ଖେଳୁଛନ୍ତି, ବୁଲୁଛନ୍ତି ଆଉ ଖାଉଛନ୍ତି, ଆଉ ମୋ ସହିତ ସେଇଆ ବି ଠିକ ଅଛି।
ହେ ଭଗବାନ।
ଆଲୋ, ସେଇଆ ମାନେ?
ମାନେ ରୋମାନ୍ସ।
ଖଟୁଆ ଘରକୁ ପଳେଇଲାଣି ବୋଧେ।
ସେମିତି କିଛି ବି ହବନି ନା?
ନାଇଁ ନାଇଁ, ସେମିତି କିଛି ହବନି, ତୁ ଧରିକି ଥା, ନହେଲେ ପୁଣି କଣ କରିବୁ?
କଣ ଗୋଟେ କରିବି ଭାବୁଛି ଆଉ।
ତାଙ୍କ ସାବିତ୍ରୀ ଦେଖି ସିଏ କାନ୍ଦେ।
ମା, ଭୋକ ଲାଗିଲାଣି, ଟିକେ ଆଣନ୍ତୁନି ଖାଇବାକୁ।
ହଁ ମ, ଆମକୁ ଭାରି ଭୋକ ଲାଗିଲାଣି।
ଦେଖନ୍ତୁ, କାହାର କୋଉ ଚିନ୍ତା, ୟାଙ୍କର ଖାଲି ଖାଇବା ଚିନ୍ତା। ହଉ, ଅରୁଆ ଭାତରେ ଆଳୁ ଟିକେ ପକେଇ ଦେଇଛି, ଯାଆନ୍ତୁ ଚକଟିକି ଖାଇନେବେ।
ଏ ମା, ମୋ ପୁଅ ଆହୁରି ଆସିନି କି?
କେତେବେଳଠୁ ଗଲେଣି, ଏ ପର୍ଯ୍ୟନ୍ତ ଆସିନାହାନ୍ତି।
କାଇଁ, ଅନ୍ୟ ଆଡେ କିଛି ଦେଖୁନି ତ?
ନା ନା, ସେମିତି କହିବେନି, ମୋ ସତ୍ୟ ସେମିତି ନୁହନ୍ତି।
ସତ୍ୟ ଲୋ।
ଆଲୋ ଆଲୋ, ମଦ ପିଇକି କୋଉଠି ଶୋଇପଡିନି ତ?
ସେମିତି କିଛି ବି ନୁହଁ, ସେ ଇଆଡେ କୁଆଡେ ଯାଇଥିବେ ଆଉ। ମମି ଡାଡି।
ହଁ ମା, କହ।
ଜାଣିଛନ୍ତି, ମୋ ବାପାଙ୍କୁ କୁଆଡେ ଶୂନ୍ୟବାଣୀ ହୋଇଥିଲା, ମୋ ସ୍ୱାମୀ ମରିଯିବେ।
ହସୁଛି ନା?
ଶୂନ୍ୟବାଣୀ? ନିହାତି କିଛି ଏ କଥାରେ ସତ୍ୟତା ଥିବ ମା।
ଛାଡ଼ିବିନି। ଦେଖିବି ତାଙ୍କୁ ନବା ପାଇଁ କୋଉ ରାକ୍ଷସ ଆସୁଛି, ନା ସେ ଯମପୋଡ଼ା ମୁହଁ ଆସୁଛି, ନା ଚିତ୍ରଗୁପ୍ତ ଆସୁଛି। मेरा पति सिर्फ मेरा है, उसे और कोई नहीं ले जा सकता। ଆଉ ଯିଏ ନବା ପାଇଁ ଚେଷ୍ଟା କରିବ ନା, ଏ ସାବିତ୍ରୀର ଡାହାଣୀ ରୂପ ଦେଖିବ, ଡାହାଣୀ ରୂପ।
ଗୁଗୁଲକୁ ସ୍କୁଲ ନେବନି କି?
ହଁ ମା, ତୁ ଜଗିକି ଥା।
କିଏ ରେ?
ଯାହା ଭାଗ୍ୟରେ ଥିବ ତାହା ହିଁ ହେବ, ଚିନ୍ତା କରେନି।
ସେଇଆ ନୁହଁ ଯେ ଆଉ କଣ?
ଡାଇଲଗ।
କଣ ମୋ ଭାଗ୍ୟ! ମୁଁ ପରା ସାବିତ୍ରୀ, ମୋର କେହି ବି କିଛି କରିପାରିବେନି। ହେ ଭଗବାନ, ସେମିତି କିଛି ବି କରିବେନି, ନହେଲେ ଭଗବାନ ତମକୁ ବି ମୁଁ ମାଫ କରିବିନି, ତମକୁ ବି।
ହୁଁ। ଏ ହେ ଭାଲୋ।
ହଁ ମା, ଯାହା ଭାଗ୍ୟରେ ଥିବ ତାହା ହିଁ ହେବ।
ଆଉ ଟିକେ ଜୋରେ।
ଜାନୁ, କୁଆଡ଼େ ଗଲ? ଜାନୁ, କୁଆଡ଼େ ଗଲ? ତମକୁ ବା କହିଥିଲି ଆଜି ଘରୁ ନ ବାହାରିବା ପାଇଁ।
କାଠ କାଟୁଛି ସୁଇଟି, ଘରେ ବା ଜାଳିବା ପାଇଁ କାଠ ସରିଯାଇଛି।
ଆଜି ନ ବାହାରିଥିଲେ ହେଇନଥାନ୍ତା? ମୁଁ ବା ମନା କରିଥିଲି, ଅଳ୍ପ କାଠରେ ଚଳେଇ ଦେଇଥାନ୍ତେ।
ଗ୍ୟାସ୍।
କାହିଁକି ବ୍ୟସ୍ତ ହଉଛ? ଆଉ ଅଳ୍ପ କାଠ ଅଛି, କାଟିଦେଲେ ସରିଯିବ।
ସବୁବେଳେ ସ୍ତ୍ରୀ ମାନଙ୍କ କଥା ଶୁଣିବା କଥା। ଆଜି ଜଙ୍ଗଲକୁ ଆସିନଥିଲେ ହେଇନଥାନ୍ତା?
କାହିଁକି ସେମିତି ହଉଛ? କିଛି ହବନି ମ।
ମତେ କାହିଁ ଆଜି କିଛି ଭଲ ଲାଗୁନି। ଚାଲ, ଆମେ ଘରକୁ ଯିବା।
ତମେ ସିନା ବର୍ଷେ ହେଲା ଏ ଜଙ୍ଗଲକୁ ଆସିଛ, ମୁଁ ବା 10 ବର୍ଷ ହେଲା ଏ ଜଙ୍ଗଲରେ କାଠ କାଟୁଛି। କିଛି ହବନି, ବ୍ୟସ୍ତ ହୁଅନି। ଆଗରେ ଜାମୁକୋଳି ଗଛ ଅଛି, ତମ ପାଇଁ ତୋଳିବି କି?
ନା ନା, ମୋର ଦରକାର ନାହିଁ। ଚାଲ, ଆମେ ଯିବା।
ମୋ ମୁଣ୍ଡଟା କାହିଁକି ବୁଲେଇ ହଉଛି?
କଣ ହେଲା?
ଓ, ମୋ ମୁଣ୍ଡ କାହିଁକି ବୁଲେଇ ହଉଛି? ସାବିତ୍ରୀ, ମତେ କିଛି ଦେଖାଯାଉନି।
କଣ ହେଲା?
ସାବିତ୍ରୀ,
କଣ ହେଲା? କଣ ହେଲା?
ମାଇକଟା ଦଉନୁ। ହୁଁ।
ହେ ଭଗବାନ, What will I do? ନା ବିପି ଥିଲା, ନା ଡାଇବେଟିସ୍ ଥିଲା, ନା ଇଆଡୁ ସିଆଡୁ କିଛି ରୋଗ ଥିଲା। ମୁଁ ଏବେ କଣ କରିବି? ମୁଁ କେମିତି ବଞ୍ଚିବି? ମୁଁ କାହାକୁ ତୁମକୁ ଦେବାକୁ ଦେବିନି, ସେ ଯମକୁ ଦେବିନି କି କାହାକୁ ଦେବିନି। ନୋ ନିଶ୍ୱାସ।
ନୋ ବିଶ୍ୱାସ, ଓନ୍ଲି ବିଶ୍ୱାସ।
ମଣିଷ ତ ମୋର କାଠ ହେଇଗଲାଣି, କାଠ।
ଚିତ୍ରଗୁପ୍ତ ଯୋଉ ମେସେଜଟା ମତେ ଆଜି ଦେଇଥିଲେ,
ସେ ଅନୁସାରେ ଏଇଠି କୋଉଠି ଜଙ୍ଗଲରେ ଏଇଠି
ଶୁଭୁନି, ଶୁଭୁନି ମାଇକଟା।
ଡେଡ୍ ବଡିଟା ପଡ଼ିଛି। ସେ ଡେଡ୍ ବଡିଟାକୁ ନେବା ପାଇଁ ମୁଁ ଆସିଛି। ଏଇଟା ବୋଧେ ସେ ଡେଡ୍ ବଡିଟା।
କଣ କହିଲୁ ପୋଡା ମୁହାଁ? ତୁ କିଏ?
କାହିଁକି ରାଗୁଛ ଆଣ୍ଟି?
ଏ, ଆଣ୍ଟି ଫାଣ୍ଟି କହିବୁନି। ଆଣ୍ଟି କହିଲେ ତୋ ତଣ୍ଟି କାଟିଦେବି ରେ ପୁଅ। ମୋର 16 ପୁରିକି 17 ଚାଲିଛି, କହୁଛୁ ନା କଣ ଆଣ୍ଟି?
ହଉ, ରାଗୁନି ସୁନ୍ଦରୀ। ଏଇ ଦେଖ, ଏ ମଣିଷର ଏକ୍ସପାୟରି ଡେଟ୍ ପଳେଇ ଆସିଲା। ଆଉ ତାକୁ ନେଇ ଆସିବିନି ଆଉ କଣ କରିବା? ଏଇଟା ତ ନେଇ ଆସିଛି ଆଉ।
ଏଇ, କାହାକୁ ସୁନ୍ଦରୀ କହୁଛୁ? ସୁନ୍ଦରୀ ଦେଖିଛୁ? ଅଭଦ୍ର କୋଉଠିକାର।
ହଉ, ତାହେଲେ ନିଶ୍ୱାସ ନେଇପାରୁଛନ୍ତି? ହଉ ହଉ, ତାହେଲେ ରାଗନି ସୁନ୍ଦରୀ।
ତମେ କଣ ପାଇଁ ଏଠିକି ଆସିଛ କି?
ମୁଁ ପରା ତମ ସ୍ୱାମୀକୁ ନେବା ପାଇଁ ଆସିଛି।
ମୋ ସ୍ୱାମୀକୁ ନବା ପାଇଁ? ନେଇକି ଦେଖା ତ। ହେ ସେଇ କୁରାଢି ଦେଖିଛୁ? ଗୋଟେ ଗୋଡ ଏଇଠି ଥିବ ରେ ପୁଅ, ଆଉ ଗୋଟେ ଗୋଡ ଯମପୁର ନେଇକି ଯିବୁ।
ହଁ, ଆଚ୍ଛା।
କଣ କହିଲ ନା ମୋ ସ୍ୱାମୀକୁ ନବାକୁ ଆସିଛି।
ମର୍ତ୍ତ୍ୟମଣ୍ଡଳରେ ଦେବତା ହେଲେ ବି ହେଲେ ଆଉ ଯୋଉଟାକି ଆଉ ମଣିଷଟା ମରିଗଲାଣି ତ ସୁନ୍ଦରୀ, ଯମକୁ ନେବାକୁ ତ ମତେ ଏକା ଦରକାର ନା, ଆଉ କିଏ ନେଇକି ଯିବା?
ଏ ମାଇକଟା ଠିକ ନୁହଁ।
ଏଇ, ବେଶୀ ଡାଇଲଗ ମାରୁଛୁ। ମୋ ସ୍ୱାମୀକୁ ମୁଁ ବହୁତ ଭଲ ପାଏ, ମୁଁ ତାଙ୍କୁ କାହାକୁ ବି ଦେବିନି।
ନେବାକୁ ପଡିବ ସୁନ୍ଦରୀ।
ପୁଣି କଣ ସୁନ୍ଦରୀ କହୁଛୁ? ଏଇଟା ଦେଖିଛୁ?
ହଁ,
ଏଇଥିରେ ଦେବିରେ ହାଣି ପୁଅ।
ମେନ୍ ଜିନିଷଟା ତ ନେଇଗଲି, ଏଇଟାର ନେଇକି କଣ ଆଚାର କରିବ ନା ଝିଅ?
କଣ କହିଲୁ? ମୋ ସ୍ୱାମୀକୁ ନେଇଗଲୁ?
ନେଇଗଲି।
ରହରେ ପୁଅ, ତୋତେ ଦଉଛି ରହ।
କଣ ଇଏ କଣ ଜମ ତ ଚାଲି ବୁଲ ନାନୀ, ପଛେ ପଛେ ଗୁଡେ ଗୋଡେ ଥକି ଯାଉନି କି? ଓହୋ,
ହେଇ, ବେଶୀ ଡିଜାଇନ ଦେଖାନି। ମୋ ସ୍ୱାମୀକୁ ନେଇକି ଯାଉଛୁ ଆଉ କହୁଛୁ ନା କେତେ ବାଟ ଚାଲି ବୁଲ ନାହିଁ। ଏଇଟା କଣ?
ଏଇଟା ହଉଛି ମୋର ୟାନ। You know, modern ୟାନ, ମୋର ୟାନ।
ୟାନ? ୟାନ ମାନେ?
ୟାନ ମାନେ ମୋର ବାହନ, ମୋର ଫୋର ହ୍ୱିଲର ଭେହିକଲ। ଆଉ କଣ ଭାବିବ? ମାଇ ଫୋର ହ୍ୱିଲର।
ତତେ ଟିକେ ଲାଜ ନାହିଁ?
ଲାଜ କାଇଁ କରିବ?
ଏଠି ତତେ କିଛି ଗାଡି ଫାଡି ମିଳିଲାନି, ତୁ ଏଇ ମଇଁଷି ପିଠିରେ ବସିକି ବୁଲୁଛୁ।
ଇଏ ମାଙ୍କଡ଼ି ହୁଣ୍ଡିଟା କିଛି ଜାଣିନି। କାଇଁ କହୁନ, ପେଟ୍ରୋଲର ଦାମ କେତେ ଗଲାଣି ଜାଣିଛ? ଆଁ? ଆଉ ମଇଁଷି ପିଠିରେ ବୁଲିବିନି ଆଉ କାହା ପିଠିରେ ବୁଲିବି କହିଲୁ ମତେ? ଆଁ?
ହେଇ, କାହାକୁ ମାଙ୍କଡି କହୁଛୁ? କାହାକୁ ମାଙ୍କଡି କହୁଛୁ?
ହଉ ମ, ସୁନ୍ଦରୀ ହେଇଛି ବୋଲି ଆଉ କିଛି କହିପାରିବିନି ନା କଣ? ହଉ, ଏ ରାଗନି ମୋ ସୁନ୍ଦରୀ।
ପୁଣି ଆଉ ଥରେ ସୁନ୍ଦରୀ। I am only 16.
ବୟସଟା ଦେଖି ଆସିଥିଲା
Give me my Swami's life as soon as possible. No
ନା, ଏମିତି ରାଗନି ମୋ ସୁନ୍ଦରୀ। ହେଲେ ତମର ପରା ହଜବେଣ୍ଡର ଏକ୍ସପାୟରି ଡେଟ୍ ପଳେଇ ଆସିଥିଲା, ସେଥିପାଇଁ ମୁଁ ନେବା ପାଇଁ ଆସିଥିଲି।
ମୁଁ କିଛି ବି ଜାଣେନି। ମୋ ସ୍ୱାମୀକୁ ମତେ ଦେଇଦିଅ।
ତମ ସ୍ୱାମୀକୁ ମୁଁ ଦେଇଦେବି, ଏଇଟା ତ ହେଇପାରିବନି। ହେଲେ ମୁଁ ତମକୁ ତିନିଟା ୱିଶ୍ ଗ୍ରାଣ୍ଟ କରିପାରିବି।
ଦେଇପାରିବ ତ?
ହଁ, ଦେଇପାରିବି।
ଦେଇପାରିବ?
ତମ ସ୍ୱାମୀର ଜୀବନ ଛଡ଼ା ଯାହା ମାଗିବ ଦେଇପାରିବି।
ୟାଙ୍କୁ ବା କଣ ମାଗିପାରିବି? ନିଜେ ତ ମଇଁଷି ପିଠିରେ ବସିକି ବୁଲୁଛନ୍ତି, ଆଉ ମତେ ଇଏ କଣ ଦେଇପାରିବେ? ହଉ, ଦେଖେ ଯଦି ଦେଇପାରିବେ।
ମାଗ ମାଗ, ଯାହା ମାଗୁଛ ମାଗ।
ମୋ ସ୍ୱାମୀଙ୍କର ବାପା ମାଙ୍କର ଗୋଟେ ବିରାଟ ରାଜ୍ୟ ଥିଲା, ସେ ରାଜ୍ୟ ତାଙ୍କୁ ଫେରାଇ ଦିଅ।
ଆଚ୍ଛା, Okay, granted, granted. Second wish ମାଗ।
ମୋ ବାପା ମା ଗୋଟେ ରାଜ୍ୟରେ ରହୁଛନ୍ତି, ଯେମିତି ସେ ରାଜ୍ୟରେ ଦୁର୍ଭିକ୍ଷ କି ମରୁଡ଼ି କିଛି ବି ନ ପଡ଼େ।
ଆଚ୍ଛା, କିଛି ଅସୁବିଧା ନାହିଁ। ସେକେଣ୍ଡ ୱିଶ୍ ବି ଗ୍ରାଣ୍ଟେଡ୍। ଥାର୍ଡ ୱିଶ୍ ମାଗ।
ଦେଇପାରିବ ତ?
ଦେଇପାରିବି, କାହିଁକି ଦେଇପାରିବିନି?
ମତେ 100 ପିଲା ଦରକାର।
100 ପିଲା ଦରକାର? No problem, granted,
granted ତ?
granted, granted.
granted ତ? ମୁଁ ମାଗିଲି ଯେ ମତେ 100 ପିଲା ଦରକାର, ତମେ କହିଲ ଗ୍ରାଣ୍ଟେଡ। ତମେ ସମସ୍ତେ ତ ଜାଣିଛ ମୁଁ ସତୀ ସାବିତ୍ରୀ।
ହଁ,
ମୋ ସ୍ୱାମୀ ବ୍ୟତୀତ ମୁଁ ଆଉ କାହାର ମୁହଁକୁ ଚାହିଁବିନି। ତ ମୋର 100 ପିଲା ହବ କେମିତି?
ଆଚ୍ଛା। ଫାର୍ଷ୍ଟ ଟାଇମ୍ ପାଇଁ ଏ ଯମ ଆକ୍ଚୁଆଲି ଦୁବିଧାରେ ପଡ଼ିଲା ବୋଲି ଭାବୁଛି।
ଲସରେ ପଡ଼ିଗଲୁ ନା ଫସିଗଲୁ ରେ ପୁଅ?
ଆକ୍ଚୁଆଲି ଲସ୍ରେ ପଡ଼ିଗଲି।
ଫାର୍ଷ୍ଟ ଟାଇମ୍ ପାଇଁ ୟମରାଜ ଲସ୍ରେ ପଡ଼ିଗଲା। ହଁ, ହଉ, ଯା ଯାଅ ସାବିତ୍ରୀ, ମୁଁ ତମର ସତ୍ୟବାନର ଜୀବନ ଦେଇ ଦଉଛି, ଯାଅ, ଏଇ ନିଅ।
ଧନ୍ୟବାଦ ତମକୁ, ଧନ୍ୟବାଦ।
ସରିଗଲା କି?
ସ୍ୱାମୀ, ଉଠ, କେତେ ଶୋଇବ? ଉଠ ଉଠ।
ଖରା ବେଳଟାରେ ଶୋଇ ପଡ଼ିଲି, ନିଦ ହେଇଗଲା ମ।
ମମି କହୁଥିଲେ ପଖାଳ ଖାଇକି ଯିବା ପାଇଁ, ବୋଧେ ପେଟେ ପଖାଳ ଖାଇ ଦେଇଛି, ସେଥିପାଇଁ ନିଦ ଲାଗିଯାଇଛି। ହଉ, ଉଠ ଉଠ, ଆମେ ଘରକୁ ଯିବା।
ମଶା ବହୁତ କାମୁଡ଼ିଲେଣି ମ। ଆଉ ଅଳ୍ପ କାଠ ଅଛି, ସରେଇ ଦେଇ ଯିବା ଘରକୁ।
ତମେ କାଠ କାଟି ସାରିଲଣି, ଚାଲ ଆମେ ଘରକୁ ଯିବା।
କାଠ କାଟି ସାରିଛି?
ହଁ।
ସାରିଛି?
ହଁ।
ହଉ, ଚାଲ ଯିବା।
ଜୟ ମା ସାବିତ୍ରୀ କି ଜୟ।